ପତ୍ରପୋଡ଼ା ଯେକୌଣସି ରୂପରେ ହେଉନା କାହିଁକି ସମସ୍ତଙ୍କୁ ଖୁବ୍ ପସନ୍ଦ ଲାଗେ, ସବୁ ଓଡ଼ିଆଙ୍କର ଅତି ପ୍ରିୟ। ସେଇଥିପାଇଁ ଆଜି ପତ୍ରପୋଡ଼ା ସ୍ପେଶାଲ ଆମର ଗୋଟେ ବହୁତ ସିମ୍ପଲ୍ ଭେଜ୍ ଥାଳିଟେ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ।
କ'ଣ ବନଉଛ?
ମୁଁ ଟିକେ ଆକ୍ଚୁଆଲି ଭାତ ବସେଇଛି ଆଉ ଭାବିଲି ଜହ୍ନି ଗୁଡ଼ାକ, ଆରେ ମୁଁ କରିଦେବି।
ହୁଁ। ଦଉନ ମତେ। ହୁଁ।
ଜହ୍ନି ଗୁଡ଼ାକ
ଏପଟେ ଆଗକୁ ଠିଆ ହେଇ କୁହ କ'ଣ କରୁଛ।
ଜହ୍ନି ଗୁଡ଼ାକ ରହିଯାଇଥିଲା ବହୁତ ଦିନ ହେଲାଣି, ତ ମୁଁ ଭାବିଲି ତାକୁ ଟିକେ ମିକ୍ସ କରିକି ଯେଉଁ ଡାଲି ଗୋଟେ ଥର ବନେଇ ନଥିଲି, ଭଲ ଲାଗୁନଥିଲା, ତ ସେଇଟା ବନେଇଦେବି ହେଲା, ସେଇଟା କରିଦେବି।
ବଢ଼ିଆ ଲାଗେ ସେଇଟା। ହୁଁ।
ଆଉ ଟିକେ ଛତୁ ଆଣିଥିଲା ପତ୍ରପୋଡ଼ା, ବହୁତ ଦିନ ହେଲାଣି ପତ୍ରପୋଡ଼ା।
ପତ୍ରପୋଡ଼ା ମୁଁ ପତ୍ରପୋଡ଼ା ମୁଁ ବନେଇଦେବି।
ତୁମେ ବନେଇବ?
ହଁ।
ଆକ୍ଚୁଆଲି ବହୁତ ଦିନ ହେଲା, ମାନେ ବୋଉଙ୍କର ଏବେ ଯେହେତୁ ତାଙ୍କର ଥଣ୍ଡା କାଶ କଣ୍ଟିନ୍ୟୁଅସ୍ ରହୁଛି, ତ ସିଏ ଆଉ କିଚେନକୁ ଏଣ୍ଟ୍ରି କରୁନାହାନ୍ତି। ସ୍ପେଶାଲି ମାନେ ବ୍ରୋଙ୍କାଇଟିସ୍ ରହିଲେ କ'ଣ ନା କାଶ ଥଣ୍ଡାରୁ ଟିକେ ମଣିଷକୁ ଦୂରକୁ ରହିବାକୁ ପଡ଼ିବ। ଆଉ ସ୍ପେଶାଲି ଛୁଙ୍କ ଫୁଙ୍କ ହେଲା ମାନେ ତାଙ୍କୁ ପ୍ରବଳ କାଶ ହେଉଛି। ତ ସେଥିପାଇଁ ଆମେ କିଛି ବି ଖାଇବା ବନେଇଲା ମାନେ ସେ ଭିତରେ ଡୋର୍ ବନ୍ଦ କରିକି ଏବେ ରହୁଛନ୍ତି, ତ ସେଥିପାଇଁ ସିଏ ଆଉ ଆସିପାରୁନାହାନ୍ତି। ଆଉ ବହୁତ ଦିନ ହେଲାଣି କିଛି ପତ୍ରପୋଡ଼ା ରେସିପି ବି ହେଇପାରୁନି, କାରଣ ସେଇ ସବୁ ଜିନିଷ ବୋଉ ଆମର ଭାରି କରୁଥିଲେ। ମୁଁ ଯଦିଓ କଲିଣି, କିନ୍ତୁ ତାଙ୍କ ଭଳିଆ ଥୋଡ଼ି କରିପାରିବି। ତ ତୁମେ କ'ଣ କରୁଛ?
ତ ତମେ ଯେତେବେଳେ ଶାଶୁ ହବ।
ଆରେ ହଁ, ଏତେ ଦୂର ମୁଁ ଭାବିନି। ତ ତୁମେ କରିଦେବ ମୋଟା ଆଜି?
ମୁଁ ପତ୍ରପୋଡ଼ା ମୁଁ ବନେଇବି।
ଆଁ?
ମୁଁ ବନେଇବି।
ତାହେଲେ ମୁଁ ଜହ୍ନି ଡାଲିଟା ବନଉଛି,
ମାନେ ମୁଁ କାହା ଭଳିଆ ବନେଇବିନି, ମୁଁ ମୋ ଭଳିଆ ବନେଇବି।
ମସରୁମ୍ ପତ୍ରପୋଡ଼ା।
ହଁ।
ଠିକ୍ ଅଛି, ତାହେଲେ ସେଇଟା ମସରୁମ୍ ପତ୍ରପୋଡ଼ା ବନେଇବେ। ମୁଁ ଗୋଟେ ଆପଣଙ୍କ ପାଇଁ ଜହ୍ନି ମିକ୍ସ ଡାଲ ବନେଇବି, ଯେଉଁଟା ବହୁତ ଟେଷ୍ଟି। ମାନେ ଖାଲି ସେଇ ରେସିପିଟା ଲଗେଇକି ଆପଣ ରୁଟି ଭାତ ସବୁ ଖାଇପାରିବେ, ଟିଫିନରେ ବି ଦେଇପାରିବେ। ତ ଏଇଟା ଗୋଟେ ମାନେ ବହୁତ କ୍ୱିକ୍ ରେସିପି ଆଉ ଇଜି ରେସିପି। ତା ସହିତ ଭାବିଛି ଆଜି ଆଉ କ'ଣ ବନେଇବି?
ଆଳୁ।
ଆଳୁର ଗୋଟେ ଆଇଟମ୍ ଦରକାର।
ହଁ।
ଆଳୁରେ ତାହେଲେ ଆଳୁ ଟିକେ ସେ ଯୋଉ କୋରିକିରି ଯୋଉ ଜାରିଲା ଭଳିଆ କରନ୍ତି, ସେଇଟା କରିଦେବି।
ହଁ ହଁ ହଁ, ସେଇଟା ବଢ଼ିଆ ଲାଗେ।
ଆଁ, ସେଇଟା କରିଦେବି।
ସେଇଟା ବଢ଼ିଆ ଲାଗେ। ହଁ।
ତ ଠିକ୍ ଅଛି, ସେଟା ବି ଗୋଟେ ଆଇଟମ୍ କରିବା। ତ ଚାଲନ୍ତୁ ଆଜି କିଛି ସାଧା ସିଧା ଜିନିଷ, ମାନେ ଟ୍ରାଡିସନାଲ ଜିନିଷ ସହିତ ଆଜିର ଥାଳିଟା ବନେଇବା।
ଆଉ ବହୁତ ଜଲ୍ଦି ବି ହବ।
ହଁ, ବହୁତ ଜଲ୍ଦି ବି ହେବ। ତ ଆପଣମାନେ ଚାହିଁଲେ, ଯିଏ ବି ଚାହୁଁଛନ୍ତି କି ଟିଫିନ୍ ରେସିପିରେ ସେସବୁକୁ ଆଡ଼୍ କରିବା ପାଇଁ, ତ ଆରାମସେ ବନେଇ, ମାନେ lunch box, not kids tiffin box, lunch ବକ୍ସରେ ଆପଣ ନେଇକି ଅଫିସକୁ ବି ଯାଇପାରିବେ, ବହୁତ କ୍ୱିକଲି ବନିପାରିବ। ତ ହଁ, ବହୁତ ଦିନ ହେଲାଣି ଆପଣମାନଙ୍କ ପାଇଁ tiffin recipe, lunch box recipe ଆସିନି, ସେସବୁ ବହୁତ କ୍ୱିକଲି ଆସିବ। ତ ଷ୍ଟେ ଟ୍ୟୁନ୍ଡ। ଆଉ ଚ୍ୟାନେଲରେ ନୂଆ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏମିତି ଦେଇ ଚାଲିଥାନ୍ତୁ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିଦେବା କ'ଣ ସବୁ ରେଡ଼ି କରିଛୁ ଆଉ କ'ଣ କ'ଣ ବାକି ଅଛି, ତାକୁ ସବୁ ରେଡ଼ି କରିକି ଷ୍ଟାର୍ଟ କରିବା ରେସିପି ଆଜି।
ମୁଁ ଭାବୁଛି ଛତୁ ଗୁଡ଼ା ବି ମୁଁ କାଟିଦିଏ।
ଆପଣ କାଟି କୁଟି,
ତମ ଛୁରୀଟା ଧରିଦେଲ।
ଯୋଉ ଛୁରୀଟା ଭଲ ଧାର ହେଇଥିବ ମାନେ ସେ ଛୁରୀଟା ମୋର ହେଲା।
ଦେଖିକି କିନ୍ତୁ ହାତ
ଏଇଟା ଗୋଟେ ଏବେ ବାବୁ ଅସ୍ତ୍ର ରଖିଛନ୍ତି, ଫଟାଫଟ ଫଟାଫଟ ଧାର ମାରିଦଉଛନ୍ତି।
ଦିଅ ଆଣ, ମୋତେ ଟିକେ ଧାର ଦେବା ପାଇଁ।
ଆଉ ଆମର ସବୁ ଛୁରୀ ଫଟାଫଟ ରେଡ଼ି। ଆପଣ ଯେତେ ଭଲ ବ୍ରାଣ୍ଡର ଛୁରୀ ଆଣନ୍ତୁ ନା କାହିଁକି, ଯଦି ଧାର ନ କରିବେ ସେ କେବେ କାମର ଆପଣଙ୍କର ହେଇପାରିବନି।
ଧାର ଗୋଟେ ଆଉ ଛୁରୀ ଧାର ନକଲେ କ'ଣ ମୋତେ ପରିବା କାଟିବା ବିଲକୁଲ ଭଲ ଲାଗେନି।
ହଁ, ବହୁତ ହାତଟା ବି କେତେ ମାନେ କଷ୍ଟ ଲାଗେ କୁହନି ଅନନେସେସରି। ତ ଆମର ପରିବା କଟାକଟି ରେଡ଼ି, ବାବୁ ତାଙ୍କ ଛତୁ କାଟୁଛନ୍ତି, ମୋର ପିଆଜ ଆଉ ଟମାଟୋ କଟା ସରିଛି, ରସୁଣ ଟିକେ ଖାଲି କାଟିବି, ଜହ୍ନି ଟିକେ କାଟିଦେଲେ ହେଇଗଲା ଆମର ସବୁ ଜିନିଷ ରେଡ଼ି। ଏବେ ଡାଲି ବନେଇବା। ଡାଲି ଦେଖନ୍ତୁ ମୁଁ ଧୋଇ ଧାଇକି ଭିଜେଇକିରି ଏଠି ରଖିଛି। ଯେତିକି ଡାଲି ସେତିକି ଜହ୍ନି ନେବେ, ଆଉ ମିଠା ଅଂଶ ଆସିବ, ବହୁତ ବଢ଼ିଆ ଲାଗିବ ଡାଲି। ପିଆଜ ଟମାଟୋ ଏଠି ଯେଉଁ କଟା ହେଇଛି ଏଇଟା ବାକି ରେସିପି ପାଇଁ ମିଶିକିରି, ତ ଆପଣ ଗୋଟେ ପିଆଜ ଆଉ ଗୋଟେ ଟମାଟୋ ନେଲେ ବି ଏନଫ୍ ରହିବ, 5-6 ପାଖୁଡ଼ା ରସୁଣର। ତ ମୁଁ ଏବେ ଜିରା ଫାଷ୍ଟ ପକାଇ ଦେଉଛି ତେଲରେ। ତାପରେ ଆମେ କ'ଣ କରିବା ନା ପିଆଜ ପକାଇଦେବା, ରସୁଣ 4-5 ପାଖୁଡ଼ା ଯେଉଁଟା ଚୋପା ଛଡ଼େଇଛି ତାକୁ ପକାଇ ଦେଉଛି, ତା ସହିତ ଟମାଟୋ ବି ପକାଇ ଦେଉଛି। ଦେଖନ୍ତୁ ଏସବୁକୁ ମୁଁ ଖାଲି ଟିକେ ମାନେ ମିକ୍ସ କରୁଛି, ଆଉ ତା ସହିତ ଆଉ ମୋତେ କିଛି କରିବାର ନାହିଁ। ଟିକେ ମିକ୍ସ କରି ତାପରେ ପରିବା ପକାଇଦେବି। ଟିକେ ଗୋଟେ ମିନିଟ୍ ଖଣ୍ଡେ ମିକ୍ସ କରି ମୁଁ ଏବେ ଜହ୍ନିଟାକୁ ପକାଇ ଦେଉଛି ଏଥିରେ। ଆପଣମାନେ କେଉଁମାନେ ସବୁ ମାନେ ଡାଲିରେ ପରିବା ୟୁଜ୍ କରନ୍ତି, ସ୍ପେଶାଲି ଆମ ଡାଲମା ରେସିପି ତ ଅଲରେଡ଼ି ଅଛି, ଯେଉଁଟାକି କମ୍ପ୍ଲିଟ୍ ପରିବା ୟୁଜ୍ କରି ହିଁ କରାଯାଏ।
କିନ୍ତୁ ଡାଲମା ଛଡ଼ା ବି ଆପଣ ଗୋଟିଏ ଗୋଟିଏ ପରିବା, ଯେମିତି ହେଇଗଲା ଲାଉକୁ ମିଶେଇକି କରିପାରିବେ ବଢ଼ିଆ ସେ, ତା ସହିତ ଜହ୍ନିକୁ ମିଶେଇ।
କାଲି ଯୋଉ ବନେଇଥିଲ କି ଟେଷ୍ଟି ଥିଲା ୟାର!
ଆଉ ସେଇ ରେସିପିଟା ମୁଁ ନେଇକି ଆସିବି ଆପଣଙ୍କ ପାଇଁ।
ହଁ ହଁ, ବହୁତ ଟେଷ୍ଟି ଥିଲା ଆକ୍ଚୁଆଲି।
ଲାଉରେ ବହୁତ ସୁନ୍ଦର ଟେଷ୍ଟି ଡାଲମା ବନିପାରିବ। ତ ଏବେ ମୁଁ ମିକ୍ସ ଡାଲିକୁ ସବୁ ଧୋଇ ଦେଇଥିଲି, ତାକୁ ଏବେ ପକାଇ ଦେଉଛି। ଏଥିରେ ଦେଖନ୍ତୁ, ମୁଁ ଧନିଆ ଗୁଣ୍ଡ ପକାଇ ଦେଉଛି ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ମୁଁ ଟିକେ କମ୍ କରିକି ଦେଉଛି, ବେଶୀ ଦେଉନି, କାହିଁକିନା ଅଂଶୁ ଖାଇପାରିବନି ଅଦରୱାଇଜ୍। ହଳଦୀ ଗୁଣ୍ଡ ଦେଖିକିରି ଆମେ ଦେଇଦେବା, ଅଧ ଚାମଚ ପାଖାପାଖି ଦେଇଦେଲେ ହେଇଗଲା। ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ମୁଁ ଏଠି ଗୋଟେ ଚାମଚ ପାଖାପାଖି ଲୁଣ ଦେଉଛି। ଆଉ ଆପଣଙ୍କୁ ବାକି କିଛି ବି କରିବାର ନାହିଁ, ପାଣି ଦେଇଦେବେ। ସବୁବେଳେ ଯେତେବେଳେ ପରିବା ସହିତ ଡାଲିକୁ ନେଉଛନ୍ତି ନା, ତ ଯେତିକି କେବଳ ପ୍ରେସର କୁକରରେ ଯେତିକି ପର୍ଯ୍ୟନ୍ତ, ଯେତିକି ଲେବୁଲ୍ ପର୍ଯ୍ୟନ୍ତ ଆସିବା କଥା ସେତିକି ପର୍ଯ୍ୟନ୍ତ ପାଣି ଦେବେ। ତାଠୁ ଉପରକୁ ଦେଲା ମାନେ ଇଏ ଉପରକୁ ଆସିଯିବ। ତ ସେଥିପାଇଁ ତେଲ ଆଉ ଘିଅ ଦେଇଥିଲେ ଆମର ଯେଉଁ ଉତୁରିକିରି ଆସେ ସେଟା ଆସିବନି। ତ ଏତିକି ଦେଇକିରି ଆମେ ଆକୁ ହୁଇସିଲ୍ ଲଗେଇଦେବା। 2ରୁ 3ଟା ହୁଇସିଲ୍ ନେବା, ଯେଉଁଥିରେ କି ଜହ୍ନିଟା ଭଲସେ ତା ଭିତରେ ମେଲ୍ଟ ବି କରିଯିବ ଆଉ ଡାଲି ବି ପ୍ରପରଲି ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ 2ରୁ 3ଟା ହୁଇସିଲ୍ ଦେଇଦେବା। ତ ମୁଁ ଆପଣଙ୍କୁ ଡାଲିଟା ଦେଖାଉଛି, ଦେଖନ୍ତୁ।
ଚେଞ୍ଜ କରିଦେଲ ପ୍ରେସର କୁକର, ଦେଖିଲା ବେଳକୁ ସେଫ୍ଟି ଭାଲ୍ଭ ହଟି ଯାଇଥିଲା ତାର।
ହଁ, ପ୍ରେସର କୁକର ଏଇ ମାମଲାରେ ନା ପ୍ରକୃତରେ ଗୋଟେ ବହୁତ ଟେନସନ୍ ଜିନିଷ। ଯେତିକି ପ୍ରେସର କୁକର ଭଲ, ସେଥିରେ ଫାଟିକିରି ବି କେତେ ଲୋକଙ୍କର ଜୀବନ ଯାଇଛି।
ନା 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 ନା, ସେଫ୍ଟି ଭାଲ୍ଭ ତ ସେଇଥିପାଇଁ ତ ଥାଏ ନା।
ମଝିରେ ମଝିରେ ଆପଣଙ୍କ ପ୍ରେସର କୁକର ଚେଞ୍ଜ କରିବା, ସେଇଥିପାଇଁ ତ ମୁଁ ଗୋଟେ ନୂଆ ପ୍ରେସର କୁକର ବି ନେଇଗଲି, କାହିଁକିନା ପୁରୁଣା ପ୍ରେସର କୁକରରେ ବାରମ୍ବାର ବାରମ୍ବାର ଇସ୍ୟୁଜ୍ ଆସେ।
ଡାଲିଟା ପୁରା ବହୁତ ଭଲ ହେଇଛି, ପୁରା ଗୋଟା ଗୋଟା ହେଇଛି।
ଏମିତି ଟିକେ ଟିକେ ମାଡ଼ିଦେବେ ତାକୁ।
ହଁ।
ହଁ, ଟିକେ ମାଡ଼ିଦେଲେ ସେ ସବୁ ମିଶିଯିବ ଜହ୍ନିଟା। ଆଉ ଏଇଭଳିଆ ଟାଇପ୍ର ଥିବ। ଆମେ ଆ ଉପରେ ଗୋଟେ ଛୁଙ୍କ ଦେବା, ବଢ଼ିଆ ତଡ଼କା ଗୋଟେ ଦେବା। ତେଲ ଆମର ଗରମ ହେଇଗଲା। ଏବେ ଆମେ ଡାଲିର ଛୁଙ୍କଟା କରିବା, ଗୋଟେ ଜବରଦସ୍ତ ଛୁଙ୍କ। ତ ଜିରା ପକେଇ ଦେଉଛି ଫାଷ୍ଟ, ଶୁଖିଲା ଲଙ୍କା 4ଟା ଖଣ୍ଡେ ଦେଇଦେଇଛି, ତା ସାଙ୍ଗରେ ରସୁଣ ବି ପକାଉଛି, ଯେଉଁଟା ରସୁଣଟାକୁ ଆମେ ଭାଜିକିରି ସେଥିରେ ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଭଲସେ ରସୁଣଟା ଆମର ଭାଜି ହେଇଗଲା। ଏବେ ଅଦା ଟିକେ ମୁଁ ଏମିତି ପତଲା ପତଲା କରି କାଟିଛି, ତ ସେ ଅଦା ଦେବା ଆଉ ତାପରେ ଆମେ ଛୁଙ୍କଟାକୁ ଢାଳିବା। ହଁ, ଫ୍ଲେମ୍ ଏବେ ବନ୍ଦ କରିଦେବେ ଆଉ ଗୋଟେ ଚାମଚ ଦେଇଦେବେ ଲଙ୍କା ଗୁଣ୍ଡ ସେଥିରେ। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆମେ ପକେଇବା, ତ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିକି ନେଇକି ତରକାରୀ ଉପରେ, ମାନେ ଆମ ଡାଲି ଉପରେ ଢାଳିବା। ତ ହେଇଗଲା ମସଲା ଡାଲି। ଆଉ ଟିକେ ଧନିଆ ପତ୍ର ପକେଇକିରି ଆମେ ତାର ବଢ଼ାବଢ଼ି କରିବା। ଟିକେ ଧନିଆ ପତ୍ର ପକେଇଦେବା ଆଉ ହେଇଗଲା। କଞ୍ଚା ଲଙ୍କା ବି କିଛି ଦେଇଛି, ଯେଉଁଟା ବାପାଙ୍କୁ ବହୁତ ପସନ୍ଦ। ତ ଏମିତି ଭାବରେ ହେଇଗଲା ଆମର ଡାଲି ରେଡ଼ି। ଦେଖନ୍ତୁ, ଏଠି ମୁଁ ଆଳୁ ଗୁଡ଼ା ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି ଆଉ ତାକୁ ମୋ ପାଖରେ ଯେହେତୁ ଗ୍ରେଟର ଅଛି ତ ମୁଁ ତାକୁ ୟୁଜ୍ କରିଦେଲି। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ହାତରେ ବି ତାକୁ ଯେଉଁ କୋରାରେ କରିଦେଇ ପାରିବେ। ନହେଲେ ନ କରିଲେ ବି ଆପଣ ଯେଉଁ ହ୍ୟାଣ୍ଡ ଗ୍ରେଟର ଗୋଟେ ଗୋଟେ ମିଳେନି, ଯେଉଁଟା ସୂତାରେ ଟାଣିଲା ଭଳିଆ ଅବସ୍ଥା ଥାଏ, ତ ସେଥିରେ ବି ଆପଣ କରିପାରିବେ। ବାସ୍, ଆମକୁ ରଫଲି ତାକୁ ଗୋଟେ ଚପିଂ କରିବାର ଅଛି। ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ୟୁଜ୍ କରିବେ, ନହେଲେ ଆଳୁ କଲର୍ ପଳେଇବ। ଆଉ ଆ ପରେ ଆକୁ ଆଉ ଧୋଇବେନି, ଧୋଇଲା ମାନେ ସେ ପାଣିଚିଆ ହେଇଯିବ ଆଉ ଭଲ ହେବନି। ତ ହେଇଗଲା ରେଡ଼ି ଆମର ଆଳୁ। ଟିକେ ଶୁଖିଲା ଲଙ୍କା ଆମେ ପକେଇଦେବା ଏଥିରେ, ଅଳ୍ପ ଟିକେ ଜିରା ଆଉ ସୋରିଷ ପକେଇଦେବା। ତାପରେ ଆମେ ନିହାତି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଯଦି ବଡ଼ ବଡ଼ କରି କାଟିଛେ, ତାକୁ ପକେଇଦେବା। ପିଆଜକୁ ବେଶୀ ସମୟ ଜାରିବା କିଛି ଦରକାର ନାହିଁ, ଟିକେ ଖାଲି ଜଷ୍ଟ ତେଲରେ ଭାଜି ହେଇଗଲେ ଆପଣ ଆ ଦେହରେ ଦରକାର ପଡ଼ିଲେ ଆଉ ପଛରେ ତେଲ ଦେବେ, କିନ୍ତୁ ଏବେ ବେଶୀ ତେଲ ଦେଇକି କରିବା କିଛି ଦରକାର ନାହିଁ। ପରେ ଦେବେ, ଟିକେ ଟିକେ ବୁଲେଇବେ ଯେତେବେଳେ ଆଳୁ ଲାଗିବା ଷ୍ଟାର୍ଟ ହେବ। ଏବେ ମୁଁ ଆଳୁକୁ ଏଥିରେ ପକେଇ ଦେଇଛି, ଯେଉଁଟା ଆମେ ଝୁରା ଝୁରା କରି କାଟିଛେ। ଆଉ ଯଦି ୟାକୁ ବେଶୀ ସମୟ ରଖିଦେବା ମାନେ ସେ ପୁରା କଳା ପଡ଼ିବା ଷ୍ଟାର୍ଟ ହେବ ଆଉ ଭଲ ଦିଶିବନି। ଆଉ ପାଣିରେ ଧୋଇଲେ ଏଟା ପ୍ରୋବ୍ଲେମ୍, ଚିକଟା ଚିକଟା ହେଇଯିବ, ଜମା ଭଲ ହେବନି। ଏବେ ଟିକେ ଟିକେ କରି ଗୋଳେଇବେ। ଆଉ ଯେତେବେଳେ ଆଳୁ କଡ଼େଇରେ ଆପଣଙ୍କର ଲାଗିବା ଷ୍ଟାର୍ଟ ହେବ, ଜମା ବି ଲୋ ଫ୍ଲେମ୍ କରିବେନି କି ଘୋଡ଼େଇବେନି, ଏମିତି ହିଁ ଭାଜିବେ। ଆଉ ଯେତେବେଳେ ଟିକେ ଆଳୁ ଲାଗିବା ଲାଗିବା ଷ୍ଟାର୍ଟ ହେବ କଡ଼େଇରେ, ତ ଚାରିକଡ଼େ ପୁଣି ଟିକେ ତେଲ ବୁଲେଇ ଦେଉଥିବେ। ତ ଏମିତି କରିକି ହିଁ ଆଳୁ ଝୁରା ଆମେ ବନେଇବା ଆଜି।
ଏ ମାନେ ଯେଉଁ ଆଳୁ କାଟିକି ଭାଜିବା ଆଉ ଏ ଭିତରେ ବହୁତ ଫରକ ନାଇଁ କି?
ବହୁତ ଫରକ, ଇଏ ବହୁତ ଟେଷ୍ଟି ବି ଲାଗେ। ଏବେ କ'ଣ ଇଏ କଡ଼େଇରେ ଲାଗିବା ଷ୍ଟାର୍ଟ ହେଲାଣି, ମାନେ ପାଣି ଅଂଶ ତାର ବାହାରିଗଲା। ତ ଏବେ ଆମେ ଟିକେ ଟିକେ କରି ତେଲ ବୁଲେଇବା ଏଥିରେ। ତ ଅଳ୍ପ ଟିକେ ଟିକେ କରି ବୁଲଉଥିବେ, ଯେତିକି ଦରକାର ସେତିକି ତେଲ ଦେବେ। ମୁଁ ଏମିତି ସାଇଡ଼ରୁ ତାକୁ ତେଲ ବୁଲେଇ ଦେଉଛି। ସୋରିଷ ତେଲରେ କରିବେ, ବହୁତ ଭଲ ଟେଷ୍ଟ ଆସିବ। ହଁ, ଏବେ ଏଥିରେ ମୁଁ ଲୁଣ ଦେଇଦେବି ସ୍ୱାଦ ଅନୁସାରେ ଦେଖିକି। ଆଉ କିଛି ଆମକୁ ପକେଇବାର ନାହିଁ, ହଳଦୀ ପକେଇବାର ନାହିଁ, କିଛି ପକେଇବାର ନାହିଁ, ବାସ୍ ଏମିତି ତାକୁ ଭାଜିବା। ଏଇ ଟାଇମ୍ରେ ଆମେ ହଳଦୀ ବି ଦେବା, ଟିକେ ଲଙ୍କା ଗୁଣ୍ଡ ବି ଯଦି ଦେବା କଥା ଯିଏ ଲଙ୍କା ଗୁଣ୍ଡ ବି ଦେଇଦେବେ। ସବୁ ଟିକେ ପାଣି ଛାଡ଼ିଲା ପରେ ହିଁ ଦେବେ। ମୁଁ ଅଧା ଚାମଚ ଲଙ୍କା ଗୁଣ୍ଡ ବି ଏଥିରେ ଦେଇଦେଉଛି। ଆଉ ସମସ୍ତଙ୍କର ଆମ ଘରେ ଏଇଟା ପସନ୍ଦ, ତ ମୁଁ ସେଇ ହିସାବରେ ବନଉଛି। ଧୀରେ ଧୀରେ କରିକି ତେଲ ଦେଇଦେଇ ଏବେ ଯେତେବେଳେ ମାନେ ପୁରା ପାଣି ଅଂଶ ଛାଡ଼ିବ, ଆପଣ ମିଡ଼ିୟମ୍ ଫ୍ଲେମ୍କୁ ଆଣିବେ ତାକୁ। ଏଇଟା ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଭାଜି ଭାଜି ମାନେ କଡ଼େଇରେ ଯେମିତି ସାଇଡ଼୍ରେ ଆଉ କେଉଁଠି ଲାଗିବନି, ଜାଣିବେ ପ୍ରପରଲି ପୁରା ହେଇଗଲା ଆପଣଙ୍କର ଆଳୁ ଜରାଟା। ଆଉ ଏବେ ଆମେ ଆରାମସେ ଆକୁ ବାହାର କରି ରଖିଦେବା। ଆପଣ ଥରେ ଟ୍ରାଏ କରିକି ଦେଖିବେ, ବହୁତ ହି ଟେଷ୍ଟି ଲାଗିବ ଏଇ ଜିନିଷଟା। କଡ଼େଇରେ ଆପଣଙ୍କର ଟିକେ ବି ଲାଗିକି ରହିବନି, ପୁରା ଆରାମସେ ଏଗୁଡ଼ା ସବୁ ବାହାରିଯିବ।
ଛତୁକୁ ଭଲକିରି ଧୋଇଦେବା। ଏଇଟା ହଳଦୀ ପାଣିରେ ପଡ଼ିଛି, ପୁରା ଛୋଟ ଛୋଟ କରି କାଟି ଦିଆହେଇଛି, ହଳଦୀ ପାଣିରେ ପକାଇ ଦିଆହେଇଛି ତାକୁ। ଆଉ ଏଠି ଦେଖନ୍ତୁ ମସଲା କ'ଣ ରେଡ଼ି ହେଇଛି। ଗୋଟେ ରସୁଣ, ଗୋଟେ ଚାମଚ ହେଉଛି ସୋରିଷ, ଆଉ ଏଠି ଦିଆହେଇଛି ଆପଣଙ୍କର ପୋସ୍ତ 3 ଚାମଚ ଦିଆହେଇଛି, ଆଉ କଞ୍ଚା ଲଙ୍କା 2ଟା ହେଲା। ଏତିକିକୁ ଆମେ ବାଟିବା।
ଆଉ ଶୁଖିଲା ଲଙ୍କା ଏତେ ସାରା ଦେଇଛ?
ଶୁଖିଲା ଲଙ୍କା ରାଗ ଟିକେ ହେଲେ ଭଲ ଲାଗିବ ଏଇଟା ଆକ୍ଚୁଆଲି।
ଓକେ, ଆଉ ଜିରା ଦେଇଛ କି ଟିକେ?
ଆଉ ଏଇଟା ଜାଣିଛ କି ନା, ଆଜି ପତ୍ରପୋଡ଼ାଟା ନା ଏକା ସାଙ୍ଗରେ ପୋଡ଼ିବିନି, ପୁରା ପାତୁରି ଭଳିଆ ବନେଇବି।
ହୁଁ, ଆଉ ଓକେ, ଏଥିରେ ଜିରା ବି ଦେଇଛ କି ବାବୁ?
ଜିରା ଅଧା ଚାମଚ ରହିଛି, ଭୁଲି ଯାଇଥିଲି।
ହଁ, ଠିକ୍ ଅଛି।
ହେଲା,
ତ ଇଏ ମସଲାଟା ବଟା ହେବ ଆମର ଯେମିତି।
ହଁ, ଏ ମସଲାଟା ବଟା ହେବ।
ଠିକ୍ ଅଛି, ମୁଁ ଆକୁ ବାଟି ଦେଉଛି ଆଉ ତୁମେ ସେ ଛତୁଟାକୁ ରେଡ଼ି କର।
ଦେଖନ୍ତୁ ଏଠି ପ୍ୟାନ୍ ବସେଇଲି, ତେଲ ଗରମ ହେଇଗଲା। ଆମେ ଟିକେ
ତମେ ଆଜି ଫ୍ରାଏ କରି କରିବ କାହିଁକି?
ଛତୁ ଟିକେ ଭାଜିନେବା ହେଲା, ପାଣି ଗୁଡ଼ା ରହିବାର ନାହିଁ ହେଲା, ହାଇ ଫ୍ଲେମ୍ରେ ରହିବ ଛତୁ।
ତ ହାଇ ଫ୍ଲେମ୍ରେ ରହିବ ପୁରା, ଖାଲି ପାଣି ଭାଗଟା ବାହାରିଗଲେ ତାପରେ।
ପାଣି ଭାଗଟା ବାହାର କରିଦେବା, ଟିକେ ଲୁଣ ପକାଇ ଦେଇଥିବା ହେଲା, ଲୁଣ ଟିକେ ନ ପକାଇଥିବା ଆଉ ରେଷ୍ଟ ଲୁଣ ମସଲାରେ ଦିଆଯିବ ହେଲା।
ହଁ, ଓକେ, ଯଦି ବେଶୀ ପାଣି ବାହାରିଲା ତାକୁ କ'ଣ ଫୋପାଡ଼ି ଦେବା?
ପାଣି ବାହାର କରିକି ଫୋପାଡ଼ି ଦେବା ହେଲା, ଆକୁ ମରିବା ପର୍ଯ୍ୟନ୍ତ ଯିବାର ନାହିଁ ହେଲା, ଛତୁ ଯିବ।
ହଁ, ନହେଲେ ସେ ନହେଲେ ଛତୁ ଯିବ ପୁରା ସିଝିକିରି ଏକଦମ।
ହଁ, ସେମିତି କରିବାର ନାହିଁ।
ରାଇଟ୍।
କେବଳ ଆକୁ ଟିକେ ପାଣି ବାହାରିଲେ ନା, ପାଣିଟାକୁ ସାଇଡ଼୍ କରିକିରି ଛତୁଟାକୁ ନେଇଯିବା।
ହଁ,
ଯେଉଁ ମ୍ୟାକ୍ସିମମ୍ ପାଣି ଯେଉଁଟା ଥାଏ ସେଇଟା ବାହାରି ଯିବାର ଅଛି କେବଳ।
ଓକେ। ହୁଁ, ଏଇଟା ଫାଷ୍ଟ ଫାଷ୍ଟ ଏଇ ଦେଖନ୍ତୁ ବାହାରିବା ଷ୍ଟାର୍ଟ ହେଇଗଲା। ଏଇ ଯେଉଁ ପାଣିଟା ଯେତିକି ଏଇଗୁଡ଼ାକ ଇଏ କ'ଣ ହୁଏ ନା, ଯଦି ରହିଗଲା, ଆପଣ ଯେକୌଣସି ରେସିପି କରୁଛନ୍ତି ଯେଉଁଥିରେ ଛତୁର ପାଣି ଯଦି ଭିତରେ ରହିଗଲା, ଆଉ ସେ ପୁରା ଜିନିଷଟାକୁ ନଷ୍ଟ କରିଦେବ।
ଏ ପାଣି ଛାଡ଼ିବ ଛତୁ ନା।
ତ ତାକୁ ଟିକେ ଫ୍ରାଏ କରି ପାଣି ବାହାର କରିଦେଲେ ଆପଣଙ୍କ ରେସିପି ବଢ଼ିଆ ହେଇଯିବ। ଦେଖନ୍ତୁ କେତେ ସାଇଡ଼୍ରେ ପାଣି ବାହାରିଲାଣି, ସେଇଗୁଡ଼ାକ ହିଁ ଫୋପାଡ଼ି ଦେବା ଆମେ ଛାଣିକିରି।
ଦେଖନ୍ତୁ ଏତିକି ପାଣି ବାହାରିଛି। ଯଦି ଏଇ ପାଣିକୁ ଆପଣ ଦେଇ ଦେଇଥାନ୍ତେ ଆଉ ବନେଇଥାନ୍ତେ ନା, ସେ ପୁରା ପାଣିମୟ ହେଇଥାନ୍ତା, ବନ୍ୟାମୟ ହେଇଯାଇଥାନ୍ତା।
ତ ମୋଷ୍ଟଲି ଆମେ ଜାଣି 20ରୁ 30% ସିଝେଇକି ବାହାର କରିଦେଉଛେ ପାଣିଟା।
ମେନ୍ ପଡ଼ୁ ପଡ଼ୁ ତାର ପାଣିଟା ବାହାରିଯାଏ ନା, ସେ ପାଣିଟାକୁ ବାହାର କରିଦେବା। ହଁ, ଏଇଟା ଟିକେ ସାଇଡ଼୍ କରିଦେଉଛି, ପାଣି ବାହାରିଯାଉ ଭଲକିରି। ଦେଖନ୍ତୁ ପତ୍ର ଗୁଡ଼ାକୁ ସେକିଦେବା।
ଏବେ କ'ଣ ପତ୍ର ସେକା ଆଜି ଛୋଟ ଛୋଟ କରି କରିବ।
ହଁ, ପାତୁରି ଭଳିଆ ତ ବନେଇବି ପୁରା। ଆଉ
ଓକେ, ସବୁ ପତ୍ର
ଏ ପତ୍ର ସେକିବାର କାରଣ ହେଉଛି ଆପଣଙ୍କର ମାନେ ଯେତେବେଳେ, ହଁ, ଯେତେବେଳେ ପତ୍ରକୁ ଆପଣ ମୋଡ଼ିବେ ନା, ପତ୍ର ଫାଟିବନି।
ଫାଟିବନି ଆଉ କଦଳୀ ପତ୍ର ଭଲ କି ସେକି ଦେବାର ଅଛି ତାକୁ ପୁରା।
ହଁ, ତାକୁ ଭଲକି ସେକିବାର ଅଛି।
ଡନ୍। ଦେଖନ୍ତୁ ପୁରା ଛତୁଟା ଭଲସେ ଡ୍ରାଏ ହେଇଗଲା।
ପୁରା ସବୁ ପାଣି ବାହାରିଗଲା। ଇଏ ବଢ଼ିଆ ହେଇକି ଛତି ଡ୍ରାଏ ହେଇକି ଅଛି ଏବେ। ଦେଖନ୍ତୁ ଏଠି ଆମେ ଯାହା ନେଇଥିଲେ ସେଥିରେ ଟିକେ ନଡ଼ିଆ ବାଟିବା, କାହିଁକିନା ନଡ଼ିଆଟା ଟେଷ୍ଟ ବଢ଼ିଆ ଦେବ ତାକୁ, ପାତୁରି ଭଳିଆ ହେବ ନା ଏଇଟା ହେଲା।
ଓକେ, ତ ପାଣି ଦେଇକି ଟିକେ ବାଟିଦେବା।
ପାଣି ଦେଇକି ଟିକେ ବାଟିଦେବା, ଇଏ ରହିବ, ବହଳିଆ ରହିବ।
ଓକେ,
କରିବେନି, ଏମିତି ବାଟିକିରି ନେଇ ଆସିବେ ଏଠିକି,
ମାନେ ଯେଉଁଟା ହାତରେ ମସଲାଟା ଉଠି ପାରୁଥିଲା ଭଳିଆ,
ମସଲାଟା ଉଠି ପାରୁଥିବ ଯେମିତି। ଏଇ
ପାଣିଆ କରିକି ଜମା ବାଟିବେନି।
ତାର ମେନ୍ ହେଉଛି ସୋରିଷ ତେଲ। 3ରୁ 4 ଚାମଚ ସୋରିଷ ତେଲ ଦେବେ। ଲୁଣ ଦେବେ ମସଲାକୁ ଦେଖିକିରି, କାହିଁକିନା ଛତୁରେ, ହଁ, ତ ଆଉ ଟିକେ ହଳଦୀ ଗୁଣ୍ଡ ଦେବେ, ବେଶୀ ନାହିଁ, ଟିକେ।
ମାନେ ଛତୁରେ ଅଲରେଡ଼ି ଲୁଣ ଦେଇ ଆମେ ଭାଜିଛେ। ଅଳ୍ପ ଟିକେ।
ଆଉ କଲର୍ ଲଙ୍କା ଗୁଣ୍ଡ ଟିକେ ଦେବେ।
ତ ଆଜି ଏତେ ରାଗ କରୁଛ ପୁଣି।
ରାଗ ହେଲେ ଭଲ ଲାଗିବ ନା, ଏଇଟା ରାଗ ହିଁ ହେବା ଜରୁରୀ ଅଛି। ହେଲା, ଟିକେ ଧଣିଆ ପତ୍ର, ତାକୁ ଆମେ ଭଲ କରି ଗୋଳାଇ ଦେବା।
ଆଉ ଛତୁଟା ଏବେ ପକେଇବନି କି?
ଛତୁ ଏଥିରେ ପକେଇବି ନା।
ବୋଉ ଆମର ବୋଧେ ମଞ୍ଜା ପତ୍ରପୋଡ଼ା କରିଥିଲେ, ନାଇଁ କି? ମଞ୍ଜା ପତ୍ରପୋଡ଼ା ହେଇଥିଲା। ଆଉ ଥରେ ଆପଣମାନଙ୍କ ପାଇଁ ମାଛର ବି ଅପଲୋଡ଼ ହେଇଛି।
ଆଉ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲ ବଢ଼ିଆ ଫ୍ଲେଭର ଦେବ ଆର।
କେତେ ପ୍ରକାର ପତ୍ରପୋଡ଼ା ରେସିପି ଅଲରେଡ଼ି ଶାଶୁ ବୋହୂ ଥାଳିରେ ଅପଲୋଡ଼ ହେଇଛି।
ତାପରେ ଏଥିରେ ଆମେ ପକେଇଦେବା ଏବେ ଛତୁ।
ଆମର ଛତୁଟା ସେଟାକୁ ପୁରା ମିକ୍ସ କରିବା ଏବେ କମ୍ପ୍ଲିଟଲି, ମାନେ ମସଲା ସହିତ ଜାଣିକି ମିକ୍ସ ହେଇ ଚାଲିଲା ସେ। ସେଟା ଟିକେ ଭାଜିଦେଲେ ହିଁ ବେଟର, ନାଇଁ କି?
ବେଟର, ନହେଲେ ପାଣି ଛାଡ଼ିବ, କିଛି ଫାଇଦା ହେବନି। ଦେଖନ୍ତୁ, ମସଲାଟା ପାତୁରି ଯେଉଁ ଜିନିଷ ବନେ କି ପତ୍ରପୋଡ଼ା ବନେ କି ସେଥିରେ ଯାହା ବି ବନେ, ସେଥିରେ ମସଲା ଅଧିକା ରହିବ। ସେ ମସଲା ହିଁ ଟେଷ୍ଟ ଲାଗେ ଆକ୍ଚୁଆଲି, ହେଲା। ତ ଆମ ଘରେ ଯେତେ ଜଣ, ମୁଁ ସେତିକିଟା ପତ୍ର କରିଛି। ଆମେ ଏବେ ତାକୁ ଗୋଟେ ଗୋଟେ କାମ କରିବା, ଦବା।
ଓକେ, ଏକାଥରେ ଏଉଠୁ ଭାଇ ବାଣ୍ଟ ହେଇଯିବ।
ବାଣ୍ଟ ହେଇଯିବ।
ଆଉ କଞ୍ଚା ଲଙ୍କାଟା ଦେଲନି?
ଦିଅ।
ମୋ ହାତକୁ ଦେବିନି, ପୁଣି ଝଗଡ଼ା ଲାଗିବ। ସତ ଲଙ୍କା ଦେଲେ ଝଗଡ଼ା ଲାଗନ୍ତି? ଟ୍ରାଏ କରିବା ଥରେ।
ବିନା ଲଙ୍କା ଦେଇ କ'ଣ ଝଗଡ଼ା ଲାଗୁନାହାନ୍ତି ଲୋକ?
ଆଉ ଗୋଟେ ଗୋଟେ ଦେବାକୁ ପଡ଼ିବ, ତମେ ଛୋଟ ପଡ଼ିଗଲା ଟିକେ।
ପତ୍ର ଟିକେ ଛୋଟ ହେଇଗଲା, ଚଳିବ, ମ୍ୟାନେଜ୍ କରିନେବା।
କ୍ୱାଣ୍ଟିଟି କମ୍ ଦେଇଦିଅ ଆମକୁ। ଏମିତି ଦେଇକି ତା ସୂତା ବାନ୍ଧିଦେବା।
ସୂତା ବାନ୍ଧିଦେବା ଏଥିରେ।
ମୁଁ ଧରୁଛି।
ବାନ୍ଧି ସାରିଲିଣି, ଆଉ ଗୋଟେ ଭଲ କରି ଦେଖେଇ ବି ଦେଉଛି, ହେଲା।
କଞ୍ଚା ଲଙ୍କା।
ଦିଅ। ହେଲା, ଏଇଠି ଦେଖନ୍ତୁ ସୂତା, ସୂତା ଗୋଟେ କାଟିଦେବେ।
ଆମର ପତ୍ରପୋଡ଼ା ପାଇଁ ସୂତାଟା ଆଣିକି ସ୍ପେଶାଲି ରଖା ହେଇଛି।
ହେଲା।
ତଳେ ପୁରେଇ ଦେଇକିରି ତାପରେ ଟେକିଦେବା। ମୋତେ ଧରିବା ଦରକାର ପଡ଼ିବନି, ତମେ ତ କରିନ।
କରିନେବି।
ହେଇଗଲା। ଏମିତି ସବୁ ଛୋଟିଆ ଛୋଟିଆ କରିକି ଆମେ ପୁଟୁଳି ବନେଇଦେବା, ତାପରେ ତାକୁ ଦେବା ତାୱାରେ।
ହେଲା। ଫ୍ରାଏ ପ୍ୟାନ୍ ନେଇଯିବେ, ଆପଣଙ୍କ ପାଖରେ ଯେଉଁ କଡ଼େଇ ବି ଅଛି ସିଏ ବି ଚଳିବ।
ଫ୍ଲାଟ୍ ସର୍ଫେସ୍ ନେଲେ ଆକ୍ଚୁଆଲି ଭଲ କରି ଟିକେ ପୋଡ଼େ।
ଥୋଇଦେବା। ମୋତେ ଲାଗୁଛି ସବୁ ହେଇଯିବ ଏକା ସାଙ୍ଗରେ।
ହୁଁ, ହେଇଯିବ।
ହେଁ?
ପାଞ୍ଚ ଥର ବସିକି କରିବାକୁ ପଡ଼ିବନି ଆଜି। ତ ଗେଣ୍ଡି ଗାଣ୍ଡି ତାକୁ ଦେଇଦେଲୁ ଆମେ ଏକା ସାଙ୍ଗରେ।
ଆଉ ଏଥିରେ ଟିକେ କ'ଣ କରିବା ନା, ପୁରା ହାଇ ଫ୍ଲେମ୍ରେ ଟିକେ ସମୟ ରଖିଦେବା।
ପୁରା ହାଇ ଫ୍ଲେମ୍ରେ ଫାଷ୍ଟ ରଖିବା।
ରଖିଦେଲା ପରେ ତାକୁ ଟିକେ ତେଲ ଆଉ ପାଣି ଏଥିରେ ଦିଆଯିବ। ପାଣି ଦେଇଦେବା, କାହିଁକିନା ସେଟା ବାମ୍ଫରେ ସିଝିବ ଆମର। ଗୋଡ଼େଇ ଦେବେ। ଦେଖନ୍ତୁ, ବେଶୀ ପାଣି ଦେବେନି। ଆଉ ଏତେ ପାଣି ବାହାର କଲା ପରେ ବି ଦେଖନ୍ତୁ କେତେ ପାଣି ବାହାରୁଛି ସେଥିରୁ। ତ ସେଥିପାଇଁ ପାଣିଟାକୁ ବାହାର କରିବାକୁ ପଡ଼ିବ। ହେଲା, ତ ଆମେ ଏବେ ଓଲଟେଇ ଦେବା ଗୋଟେ ଗୋଟେ କରିକି।
ମାନେ ସେ ତଳଟା ପଡ଼ିଛି, ଏବେ ଆଉ 10 ମିନିଟ୍ ଦେଇଦେଲେ ଉପରଟା ବି ପଡ଼ିଯିବ।
ପଡ଼ିଯିବ।
ଏଥିରେ ଯେହେତୁ ସିଝିବା ଲାୟକ ଜିନିଷ ଆଉ କିଛି ନାହିଁ, ତ ଆପଣ 10 ମିନିଟ୍ ଦେଇଦେଲେ, ମାନେ ଏପଟେ 10 ମିନିଟ୍ ଆଉ ସେପଟେ 5 ମିନିଟ୍ ଦେଇଦେଲେ ବି ହେଇଯିବ।
ହେଇଯିବ।
କାହିଁକିନା ଅଲଗା ରେସିପିରେ କ'ଣ ସିଝିବାର ଥାଏ, ଏଥିରେ ଅଲରେଡ଼ି ଛତୁ ଆମର ସିଝି ସାରିଛି, ପାଣି ଆମେ କାଢ଼ି ସାରିଛେ।
ଏବେ ଓଲଟେଇଲେ ଟିକେ ପାଣି ବାହାରିବ ସେଥିରୁ। କାହିଁକିନା ଓଲଟା ହେଇଗଲା ନା।
ସେ ପାଣିଟା ଆଉ ପାଣି ଦେବାନି ତ, ସେଇଥିରେ ହିଁ ସେ ପାଣିଟା ମରିଯିବ।
ପୁରା ଏବେ କମ୍ ଇଏରେ ଆଉ 5ରୁ 7 ମିନିଟ୍ସ।
ରେଡ଼ି ହେଇଗଲା ଆମ ପତ୍ରପୋଡ଼ା। କେମିତି ଡାଉନ୍ ହେଇଯାଉଛି ଯେମିତି ଖୋଲିଦେଲା ବେଳକୁ। ତ ଏବେ ନେଇକି ଗରମା ଗରମ ବାଢ଼ିବା।
ଆହ, ଛତୁ ପୋଡ଼ା ରେଡ଼ି। ମୁଁ ବାପା ମାଙ୍କୁ ଡାକିଦେଲିଣି, ଆସିଲେଣି। ବସ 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 ବାପା, ବସ।
ଗୋଟେ ଆଜି ଗୋଟେ ବଢ଼ିଆ ଜିନିଷ ବନା ହେଇଛି।
କେତେ ସୁନ୍ଦର ଭାବରେ କରିଛି।
ଦେଖନ୍ତୁ, ଆମର ଗରମ ବହୁତ ଅଛି।
କାଟିଦେଲୁ, ଆମେ କାଢ଼ି ଖାଇବୁ, ବ୍ୟସ୍ତ ହୁଅନା। କେତେ ସୁନ୍ଦର ହେଇଛି।
ବାବା, ଟିକେ ଆଗ ଟେଷ୍ଟ କଲ।
ବାପା ଚଳୁ କରିନାହାନ୍ତି। ଦେଖନ୍ତୁ, ଏଠି ଆମର ଡାଲି, ଜହ୍ନି ମସଲା ଡାଲି, ତା ସହିତ ଛତୁ ପତ୍ରପୋଡ଼ା, ଆଳୁ ଝୁରା, ଆଚାର ସହିତ ଆମର ଗୋଟେ କମ୍ପ୍ଲିଟ୍ ସିମ୍ପଲ୍ ଥାଳି।
ମସଲା ଡାଲି। ଦେଖାଯାଉଛି ତ ବହୁତ ସୁନ୍ଦର।
ଖାଇକି ଆଗ କୁହ।
ଖାଉଛି ବାବା।
ଜଗିଛ ବାପାଙ୍କୁ।
ପୁରା ପୋଡ଼ିଛି କେତେ ପ୍ରପରଲି ଦେଖିଲ ବାବା, ବହୁତ ସୁନ୍ଦର ଭାବରେ ପୋଡ଼ିଛି ପୁରା ଉପର ତଳ ଗୁଡ଼ାକ।
ବଢ଼ିଆ ପୋଡ଼ିଛି, ହଁ।
ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ। ବୋଉ, ବାପା ଖାଇଲେଣି, ଖାଅ ଆଗ।
ଲୁକ୍ସ ୱାଇଜ୍ ତ ମାନେ ଥାଳିଟା ମୋତେ ପରଫେକ୍ଟ ଲାଗିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ମୁଁ ଆଗ ସେଇଆକୁ ଖାଇ ଦେଖିବି।
ବୋଉ, ବାପା ଟେଷ୍ଟ।
ବହୁତ ବଢ଼ିଆ ହେଇଛି।
ହଁ, ବାପା ତ ଡାଲିଟା ଆଗ ଖାଇଦେଲେ, ବୁଝିଲ।
ବହୁତ। ହଁ।
ହଁ।
ବାପାଙ୍କ ଫେଭରାଇଟ୍ ସେ ଡାଲିଟା, ତାଙ୍କରି ହିସାବରେ ତଡ଼କାଟା।
ହଁ।
ବହୁତ ଟେଷ୍ଟି।
ବହୁତ ହୁଁ।
ପତ୍ରପୋଡ଼ାଟା ହେଇଛି ତ?
ବହୁତ ଟେଷ୍ଟି।
ତାହେଲେ ହେଲା।
ବଢ଼ିଆ ହେଇଛି।
ତାହେଲେ ଆମେ ପତ୍ରପୋଡ଼ା ପାସ୍ ହେଲେ ବାବୁ।
ହଁ, ଆମେ ଭାରି ଟେନସନରେ ଥିଲେ କି ଆଜି ବୋଉ ତ ନାହାନ୍ତି, କେମିତି ହବ ପତ୍ରପୋଡ଼ା।
ଟ୍ରାଡିସନାଲ, ସେଇଆ ଟ୍ରାଡିସନାଲ ରେସିପି ଗୁଡ଼ା ଡରି
ନାଇଁ, ବହୁତ ବଢ଼ିଆ ହେଇଛି।
ହୁଁ।
ଡରିକି କରିବାକୁ।
ବହୁତ ବଢ଼ିଆ ହେଇଛି।
ଠିକ୍ ଅଛି, ଚାଲ ଆମର ବି ବାଢ଼ ଖାଇବା।
ହଁ, ଚାଲ।